ଦର୍ଶକ ବନ୍ଧୁ, ମହାପ୍ରଭୁ ଲୀଳା ସଂସ୍କୃତି ପରମ୍ପରା ସମ୍ବଳିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛରେ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ପ୍ରଶ୍ନ ଥିଲା ମଦନମୋହନ କେଉଁ ଚାପରେ ବିଜେ ହୁଅନ୍ତି, କେଉଁ ଡଙ୍ଗାରେ ବିଜେ ହୁଅନ୍ତି? ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କର ନିମନ୍ତେ ଦୁଇ ଗୋଟି ଚାପର ବ୍ୟବସ୍ଥା ରହିଛି। ଗୋଟେ ନନ୍ଦା, ଗୋଟିଏ ଭଦ୍ରା, ଗୋଟେ ସୁନନ୍ଦା, ଗୋଟେ ବୈରାଟିକା, ଗୋଟେ ଧଳା ଚାପ, ଗୋଟେ ନାଲି ଚାପ। ପୁରୀ ଲୋକଙ୍କ ଭାଷାରେ ବଡ଼ ଚାପ ଆଉ ସାନ ଚାପ। ମହାପ୍ରଭୁ ନିଜେ ନନ୍ଦା ଚାପରେ ବିଜେ ହୁଅନ୍ତି, ଧଳା ରଙ୍ଗର ଚାପ। ଆପଣ ଜାଣିଥାନ୍ତୁ, ନନ୍ଦ ଶବ୍ଦ ଯେଉଁଠି ଜଗନ୍ନାଥ ସେଇଠି। ପ୍ରଭୁଙ୍କ ରଥର ନାମ ନନ୍ଦିଘୋଷ, ନିଜେ ନନ୍ଦନନ୍ଦନ, ଆଉ ମହାପ୍ରଭୁ ଆନନ୍ଦ କନ୍ଦ ସର୍ବୋପରି। ପ୍ରଭୁଙ୍କର ଚାପର ନାଁ ହେଉଛି ନନ୍ଦା ବା ସୁନନ୍ଦା। ନା କାହିଁକି ମହାପ୍ରଭୁ ନନ୍ଦ ଶବ୍ଦକୁ ଭଲ ପାଆନ୍ତି? ନା ଆନନ୍ଦୟତିତି ନନ୍ଦ, ଯିଏ ନିଜେ ଆନନ୍ଦ ବାଣ୍ଟେ ସେହି ନନ୍ଦ। ଦର୍ଶକ ବନ୍ଧୁ, ଆପଣ ଆସୁ ସଂକଳ୍ପ ନିଅନ୍ତୁ ଅନ୍ୟକୁ ଆନନ୍ଦ ଦେବାର, ଜଗନ୍ନାଥ ଆପଣଙ୍କର ପ୍ରିୟ ହେଇଯିବେ, ଆପଣଙ୍କ କୂଳରେ ବସିଯିବେ। ତେଣୁ ସେ ନିମନ୍ତେ ମହାପ୍ରଭୁ ନନ୍ଦ ରଜାଙ୍କର ସ୍ମୃତିକୁ ଉଜାଗର କରିବା ନିମନ୍ତେ ଆଜି ବି ଯେଉଁ ଚାପରେ ବିରାଜମାନ କରୁଛନ୍ତି, ସେ ଚାପ ନା ଧଳା ଚାପ, ସାନ ଚାପ ଅବା ନନ୍ଦା ସୁନନ୍ଦା ବୋଲି ନାମାୟିତ କରାଯାଇଥାଏ। ସେ ଚାପରେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ବିରାଜମାନ କରନ୍ତି ଏବଂ ଭଦ୍ରା ଚାପରେ, ନାଲି ଚାପରେ, ଯାହାକୁ ବଡ଼ ଚାପ ବୋଲି କୁହନ୍ତି, ବୈରାଟିକା ବୋଲି କୁହନ୍ତି, ସେଥିରେ ପଞ୍ଚ ମହାଦେବ ଏକ ପ୍ରଭାରେ ଏବଂ ସମ୍ମୁଖରେ ରାମ ଆଉ କୃଷ୍ଣ 7 ଜଣ ବିଗ୍ରହ ନିବାସ କରନ୍ତି। 7 ଜଣ ଭଦ୍ରା ଚାପରେ ଏବଂ ନନ୍ଦା ଚାପରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏମିତି 10 ଜଣ ବିଗ୍ରହ ଦୁଇ ଗୋଟି ଚାପରେ ଚାପ ଖେଳନ୍ତି, ଡଙ୍ଗାରେ ନୌବିହାର କରନ୍ତି ଏବଂ ତା ସମ୍ମୁଖରେ ଆଉ ଗୋଟେ ଡଙ୍ଗା ମହାପ୍ରଭୁଙ୍କୁ ପଥ କଡ଼େଇ ନେଉଥାଏ। ସେ ଡଙ୍ଗା ନାଁ ହେଉଛି ବୈଜୟନ୍ତୀ। ବୈଜୟନ୍ତୀ ଡଙ୍ଗା ମାଧ୍ୟମରେ ମହାପ୍ରଭୁ ତାକୁ ଅନୁସରଣ କରନ୍ତି, ଅନୁଗମନ କରନ୍ତି ଏବଂ ଚାପ କ୍ରୀଡ଼ା ସମ୍ପାଦନ କରନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଏ ଚନ୍ଦନ ଯାତ୍ରା ସମୟରେ ପ୍ରଭୁଙ୍କର ସେ ବାହାର ଚନ୍ଦନ ଉତ୍ସବକୁ ଦେଖିବାକୁ ଯାଇଥିବେ ଆଉ ନନ୍ଦା ଭଦ୍ରା ଚାପକୁ ଦେଖି ଆନନ୍ଦରେ ଅଭିଭୂତ ହେଇଥିବେ। ଦର୍ଶକ ବନ୍ଧୁ, ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରରେ ସାହିଜାତ କେବେଠାରୁ ଶୁଭାରମ୍ଭ ହୁଏ? ପ୍ରଶ୍ନଟି ଆଉ ଥରେ କହି ରଖେ, ପୃଥିବୀର ସର୍ବବୃହତ୍ ମୁକ୍ତାକାଶ ରାମଲୀଳା, ସର୍ବପ୍ରାଚୀନତମ ରାମଲୀଳା ସାହିଜାତ ଶ୍ରୀକ୍ଷେତ୍ର କେବେଠୁ ଶୁଭାରମ୍ଭ ହୋଇଥାଏ? ଆମମାନେ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।